ଜନତା ପାର୍ଟିର କର୍ମୀମାନଙ୍କର ଏଇ ଯେଉଁ ଗୁଣ୍ଡାଗିରି ଆଜି ରାଜନଗର ବ୍ଲକର ବିକାଶ ଧାରାକୁ ପ୍ରଭାବିତ କରିଛି। ମହିଳାମାନଙ୍କ ବିରୁଦ୍ଧରେ ହିଂସା, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଇଏ ଗୋଟେ ଜ୍ୱଳନ୍ତ ଉଦାହରଣ ସୃଷ୍ଟି କରିଛି। ରାଜନଗରର ମହିଳା ବିଡ଼ିଓଙ୍କୁ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର କିଛି ଗୁଣ୍ଡା ଏବଂ ସେମାନେ ଯାଇକି ତାଙ୍କ ଅଫିସ ଭିତରେ ପଶି ସେ କାର୍ଯ୍ୟରତ ଥିଲାବେଳେ ତାଙ୍କୁ ଯେଉଁଭଳିଆ ମରଣାନ୍ତକ ଆକ୍ରମଣ କରିଛନ୍ତି, ୟାକୁ ଯେତେ କଡ଼ା ଭାଷାରେ ନିନ୍ଦା କଲେ ମଧ୍ୟ କମ୍ ହେବ। ଏବଂ ସବୁଠୁ ବଡ଼ ଦୁଃଖର କଥା, ଆଜି ଘଟଣାକୁ 3 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ହାତ ଜାକି ବସିଛି। ଗତକାଲି ଅପରାଧୀମାନେ ନିଜେ ଥାନାକୁ ଯାଇକି ଭିକ୍ଟିମମାନଙ୍କ ବିରୁଦ୍ଧରେ ଓଲଟା ଅଭିଯୋଗ କରିଛନ୍ତି, ବିଡ଼ିଓଙ୍କ ବିରୁଦ୍ଧରେ, ବ୍ଲକ ଚେୟାରମ୍ୟାନଙ୍କ ବିରୁଦ୍ଧରେ। ଇଏ ଘଟଣା ରାଜନଗର ବ୍ଲକରେ ନୂଆ କଥା ନୁହଁ। ଆ ପୂର୍ବରୁ ଶୋଭନ ପଣ୍ଡା ବୋଲି ଜଣେ ବିଡ଼ିଓ ଥିଲେ, ସେ ନୂଆ ଓଏସ୍ ପାଇଗଲା ପରେ ଜଏନ୍ କରିଥିଲେ। ତାଙ୍କୁ ଏଇଭଳି ଆକ୍ରମଣ କଲେ। ସେ ମେଣ୍ଟାଲି ଇନବାଲାନ୍ସ ହେଇକି ସମ୍ ହସ୍ପିଟାଲରେ ଆଡ଼ମିଟେଡ଼ ହେଲେ ଏବଂ ତାଙ୍କୁ ମଧ୍ୟ ସରକାର ଅପସାରଣ କଲେ ସେଥିପାଇଁ। ତାପରେ ରବି ଆଚାର୍ଯ୍ୟ ବୋଲି ଜଣେ ଦାୟିତ୍ୱ ନେଲେ, ତାଙ୍କୁ ଏଇଭଳି ଭାବରେ ପୋଲିସ ଉପସ୍ଥିତିରେ ମିସବିହେଭ୍ କରି ତାଙ୍କୁ ମୋବାଇଲ ଛଡ଼େଇକି ତାଙ୍କୁ ଆକ୍ରମଣ କଲେ, ସିଏ ଛୁଟିରେ ପଳାଇଲେ। ଇଏ ବର୍ତ୍ତମାନ ଗୋଟେ ମହିଳା ବିଡ଼ିଓ, ସେ 15-20 ଦିନ ହେଲା ଆସି ଜଏନ୍ କରିଛନ୍ତି, ତାଙ୍କ ଉପରେ ମଧ୍ୟ ଇଏ ଆକ୍ରମଣ କରିଛନ୍ତି, ଇଏ ଗୁଣ୍ଡାଗିରି ଦେଖାଉଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କର ଏଇ ଯେଉଁ ଗୁଣ୍ଡାଗିରି ଆଜି ରାଜନଗର ବ୍ଲକର ବିକାଶ ଧାରାକୁ ପ୍ରଭାବିତ କରିଛି, ଅଚଳ କରିଦେଇଛି ଏବଂ ମହିଳାମାନଙ୍କ ବିରୁଦ୍ଧରେ ହିଂସା, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଇଏ ଗୋଟେ ଜ୍ୱଳନ୍ତ ଉଦାହରଣ ସୃଷ୍ଟି କରିଛି। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି କରିବି ଯେ ତୁରନ୍ତ ଏଥିରେ ହସ୍ତକ୍ଷେପ କରିକି ଅପରାଧୀମାନଙ୍କୁ ଗିରଫ କରନ୍ତୁ, ଆଇନର ଶାସନ ପ୍ରତିଷ୍ଠା କରନ୍ତୁ, ନହେଲେ ରାଜନଗରବାସୀ କ୍ଷମା ଦେବେ ନାହିଁ, ରାଜରାସ୍ତାକୁ ଓହ୍ଲେଇବେ।